ରାମ ରାମ। ପ୍ରଥମେ ଆପଣମାନେ ଭିଡ଼ିଓ ଦେଖନ୍ତୁ।
ରାଜ୍ୟରେ ଖାଲି ପଡ଼ିଛି 94,000ରୁ ଅଧିକ ପଦପଦବୀ। ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 94,485 ପଦବୀ। ବିଧାୟକ ଚକ୍ରମଣି କଅଁରଙ୍କ ପ୍ରଶ୍ନରେ ଉତ୍ତର ରଖି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ସର୍ବାଧିକ 20,289 ପଦବୀ ଖାଲି ପଡ଼ିଛି। ସେହିଭଳି ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗରେ ଖାଲି ପଡ଼ିଛି 16,032 ପଦବୀ। ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ 10,457 ପଦବୀ ଖାଲି।
ନ୍ୟୁଜ୍ ହେଉଛି ଆପଣମାନଙ୍କର ସକାଳୁ ସକାଳୁ ପବ୍ଲିଶ ହେଇଥିଲା, କିନ୍ତୁ ଭିଡ଼ିଓ ପୋଷ୍ଟ କରିବାକୁ ମୋତେ ଲେଟ୍ ହେଲା, ଯେଉଁଟାକି ମୁଁ ଡ୍ୟୁଟିରେ ଥିଲି। ଆପଣମାନଙ୍କୁ ୟା ମାଧ୍ୟମରେ ମୁଁ ଏତିକି ଜଣାଇ ଦେବାକୁ ଚାହୁଁଛି କି ଭାଇ, ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଭ୍ୟାକେନ୍ସି ପୋଜିସନ୍ ଥିଲା, ବର୍ତ୍ତମାନ ପାଖେଇ ପାଖେଇକି ଆସିଲା। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ରେଡି ହେଇଯାଆନ୍ତୁ। ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଭାଇ, ଆପଣମାନଙ୍କର 16,032 ଭ୍ୟାକେନ୍ସି ହୋମ୍ ଡିପାର୍ଟମେଣ୍ଟରେ ଅଛି। ଏଇ ଯେଉଁ ହୋମ୍ ଡିପାର୍ଟମେଣ୍ଟରେ ଅଛି, ତା ମାନେ ନୁହେଁ କି ଭ୍ୟାକେନ୍ସି ଫୁଲଫିଲ୍ ହେଇନି। ଭ୍ୟାକେନ୍ସି ଫୁଲଫିଲ୍ ଧୀରେ ଧୀରେ ହେଇନି, ଯେଉଁଟାକି ଆପଣମାନଙ୍କର ଓଏସବିଆରବି କିଛି ପିଲାକୁ ନେଇଗଲା, ତାଙ୍କର ଏସ୍ଆଇର ପେଣ୍ଡିଂ ହେଇକି ଅଛି, ସେଇଟା ବି ତା ଭିତରେ କାଉଣ୍ଟ ଅଛି। ଏମିତିକି ଆପଣମାନଙ୍କର ଯେଉଁ କିଛି କିଛି ଭ୍ୟାକେନ୍ସି ଭର୍ତ୍ତି ହେଇଯାଇଛି, ସିଏ ବି ଜିନିଷ ଭିତରେ ଅଛି। କିନ୍ତୁ ଆପଣମାନେ ଏଠି ଜାଣି ରଖନ୍ତୁ, ଏଇ ଯେଉଁ 16,032 ଅଛି, ୟା ଦ୍ୱାରା ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବାର ଚାନ୍ସ ବଢିଯାଉଛି। କେମିତିକା? ପ୍ରଥମ ଜିନିଷ ଦେଖନ୍ତୁ, ଆମର ଆସିବ କ'ଣ? ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବ, ଫରେଷ୍ଟ ଗାର୍ଡ ଯେଉଁ ଅଛି, ଆପଣମାନଙ୍କ ଫରେଷ୍ଟ ଗାର୍ଡ ଫର୍ମ ପଡ଼ିଯାଇଛି, ସେଟା ଆପଣମାନଙ୍କର ହବ। ତାପରେ ରହିଲା ଆପଣମାନଙ୍କର ଟ୍ରାଫିକ କନଷ୍ଟେବଲ ଆସିବ, ଯୋଉଟାକି ଭାଇ 6-7 ମାସର ତାର ନୋଟିସ୍ ଆସିକି ପଡ଼ିଛି, ଟ୍ରାଫିକ କନଷ୍ଟେବଲ। ତାପରେ ଆସିବ ଆପଣମାନଙ୍କର ୱାଇଏସ୍ଏଫ୍। ୱାଇଏସ୍ଏଫ୍ ପରେ ଆପଣମାନଙ୍କର ହୋମଗାର୍ଡର ଭ୍ୟାକେନ୍ସି ବି ଚାଲିଛି ବର୍ତ୍ତମାନ, ହୋମଗାର୍ଡର ରାଲି ବି ଆପଣମାନଙ୍କର ଚାଲିଛି। ଆପଣମାନଙ୍କ ହାତରେ ଯୋଉଟାକି ଯୋଉ ଆମାଉଣ୍ଟର ଯୋଉ ଭ୍ୟାକେନ୍ସି ଆସିବ, ସେଇଟା ହେଲା ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ଆପଣମାନଙ୍କର ୱାଇଏସ୍ଏଫ୍। ଏଇ ଦିଟା ଯାକ ଜିନିଷ ଆପଣମାନଙ୍କର ଉଭୟ ପୁରୁଷ ଏବଂ ମହିଳା ଦି ଜଣ ଯାକ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଭାଇ, ବର୍ତ୍ତମାନ ଆପଣମାନେ ମନ ଦୁଃଖ କରିଥିଲେ କି ଭାଇ ଆସିବ କି ଆସିବନି। ଭାଇ, ଭ୍ୟାକେନ୍ସି ଆପଣମାନଙ୍କର ଆସିବାକୁ ଯାଉଛି। ହଁ, କିନ୍ତୁ ଏଇ ଜିନିଷ ମୁଁ ଏବେ ବି କହୁଛି ଭାଇ, ଯେପର୍ଯ୍ୟନ୍ତ ଇଲେକ୍ସନ ନ ଆସିଛି, ସେ ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ କିଛି ଭରସା ନାହିଁ। ଇଲେକ୍ସନ ବି ବେଶୀ ଡେରି ନାହିଁ, ଆମର ସରପଞ୍ଚ ଇଲେକ୍ସନ ଅଛି, ଆଉ ଦେଢ଼ ବର୍ଷ ପରିକା ରହିଲା। ତେଣୁକରି ସେ ଭିତରେ ସେ ଆପଣମାନଙ୍କର ଖୋଲିଦେବ, ପୂର୍ବରୁ ଖୋଲିବ, କାହିଁକିନା ତାର ପ୍ରୋସେସ ବି ଯାଇତେ ଯାଇତେ ତାକୁ ଗୋଟେ ବର୍ଷ ପରିକା ଲାଗିଯିବ। ତେଣୁକରି ଆପଣମାନେ ବିଲକୁଲ ବି ଟେନସନ ନିଅନ୍ତୁନି। ଆପଣମାନଙ୍କର ଜାଣି ନିଅନ୍ତୁ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆପଣମାନଙ୍କର ଆସିବ ପକ୍କା। ଆପଣମାନଙ୍କର ଏବେ ଗୋଟିଏ କାମ ହେଉଛି ପଢ଼ାପଢ଼ି କରନ୍ତୁ। ଡିଷ୍ଟ୍ରିକ୍ଟ କନଷ୍ଟେବଲ, ୱାଇଏସ୍ଏଫ୍, ଟ୍ରାଫିକ କନଷ୍ଟେବଲ ହେଇଗଲା, ଏଇସବୁ ଜିନିଷ ପାଇଁ ଆପଣମାନେ ସିଲାବସ୍ ଗୋଟିଏ ପ୍ରସ୍ତୁତ କରନ୍ତୁ, ସେଇ ସିଲାବସ୍କୁ ନେଇକି ପଢ଼ାପଢ଼ି କରନ୍ତୁ। ୟା ଦ୍ୱାରା ହବ କ'ଣ ନା, କୋଉ ଗୋଟିଏ ଚାକିରି ଯଦି ଆପଣମାନଙ୍କର ନ ହେଉଛି, ନେକ୍ସଟ ହେଇଯିବ। ଯେମିତିକି ମୁଁ କହୁଛି, ମୁଁ ଆର୍ମିରେ ଅଛି। ମୁଁ ଆର୍ମିରେ ଅଛି, ଥୋଡ଼ି ନା କଣ ମୁଁ ଆର୍ମି ପାଇଁ ପୁରା ପଢୁଥିଲି? ନାଇଁ, ମୁଁ ଆର୍ମି ପାଇଁ, ମୁଁ ଏବେ ବି କହୁଛି, ମୁଁ ଆର୍ମି ପାଇଁ ପଢିନଥିଲି, କିନ୍ତୁ ଅଲଗା ପେପର ପାଇଁ ପ୍ରିପାରେସନ କରୁଥିଲି। ଯେତେବେଳେ ଆର୍ମି ବାହାରିଥିଲା, ମୁଁ ଏମିତି ଯାଇକି ତା ପାଇଁ ପେପର ଦେଲି, ଆମର ହେଇଗଲା ଚାକିରି। ତେଣୁକରି ସବୁବେଳେ ଆପଣମାନେ ଯଦି ଆପଣମାନଙ୍କର ଆଶାଟାକୁ ଉପରେ ରଖିବେ, ତେବେ ନିହାତି କିଛି ନା କିଛି ଗୋଟେ ଜିନିଷ ମିଳିଯିବ। ଯଦି ଆଶା ଆପଣମାନେ ଯଦି ଏଇ ଲେବୁଲରେ ରଖିବେ ନା, ଆପଣମାନଙ୍କୁ ଜିନିଷ ବରାବର ନାହିଁ ତ କିଛି ଏ ଲେବୁଲରେ ଯଦି ଜିନିଷ ନ ମିଳେ, ଏଇ ଲେବୁଲରେ ମିଳିଯିବ, କିନ୍ତୁ ମିଳିବ। ଯଦି ଆଶା ଏଇ ଲେବୁଲରେ ରଖିବେ ତ ମିଳିବ କଣ? ସେମିତି ହେଉଛି କଥା। ଆପଣମାନେ ପଢାପଢି କରନ୍ତୁ। ଛୋଟିଆ କଥାରୁ ଆପଣମାନେ ବହୁତ କିଛି ବୁଝିପାରିଥିବେ। ତେଣୁକରି ଆପଣମାନେ ପଢାପଢି କରନ୍ତୁ, ନିହାତି ଆପଣମାନଙ୍କର କୋଉ ନା କୋଉ ଚାକିରି ଗୋଟେ ହେଇଯିବ, କାହିଁକିନା ବର୍ତ୍ତମାନ ଚାକିରି ଆସିବାର ସିଜିନ୍ ଆସିଯାଉଛି, ଚାକିରି ଭେକେନ୍ସି ବହୁତ ଅଛି। ଭାଇ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଏତେ 16,000 ସମଥିଙ୍ଗ ଭେକେନ୍ସି ଅଛି। ଯଦି ହୋମ୍ ଡିପାର୍ଟମେଣ୍ଟରେ ବି କୋଉ ପିଲାର ଚାକିରି ନ ହଉଛି ନା, ତେବେ ଆପଣମାନଙ୍କର ଏଜୁକେସନ ଡିପାର୍ଟମେଣ୍ଟରେ ଭାଇ କ୍ଲର୍କ ଆସୁଛି, ପିଅନ ଆସୁଛି, ତାର ଗୋଟେ ଅଲଗା ଭେକେନ୍ସି ଅଛି। ହେଲ୍ଥ ଡିପାର୍ଟମେଣ୍ଟରେ ଆପଣମାନଙ୍କର ବିଭିନ୍ନ ପ୍ରକାର କ୍ଲରିକାଲ ଡିପାର୍ଟମେଣ୍ଟ ଆସୁଛି, କୋଉଥିରେ ନା ମେଡିକାଲ ପୋଷ୍ଟରେ, ନର୍ସିଂରେ ଆସୁଛି, ଶିକ୍ଷା ସହାୟକ ଗୋଷ୍ଠୀରେ ଆସୁଛି, ବହୁତ ପ୍ରକାର ଭାଇ ଭ୍ୟାକେନ୍ସି ଆସୁଛି। ଆପଣମାନଙ୍କର ଗୋଟିଏ କାମ, ରିଟିନ୍ ପାଇଁ ପଢାପଢି କରନ୍ତୁ। ଏବେ ଫିଜିକାଲ କିଛି ନାହିଁ, ରିଟିନ୍ ପାଇଁ ପଢାପଢି କରନ୍ତୁ। ସକାଳୁ ଅଧଘଣ୍ଟା ଯାଇକି ଫିଜିକାଲ ଦିଅନ୍ତୁ, ବାସ୍ ଆପଣମାନଙ୍କର ଚାକିରି ପକ୍କା ହେଇଯିବ। ତେଣୁକରି ଯେଉଁମାନେ ଡିମୋଟିଭେଟ୍ ହେଉଥିଲେ, ଡିମୋଟିଭେଟ୍ ହୁଅନ୍ତୁ, ଆପଣମାନେ ପଢାପଢି କରନ୍ତୁ। ବହି ଫହି ମଗେଇକି ଧୂଆଁ କରିଦିଅନ୍ତୁ ଭାଇ ପଢି। ଗୋଟେ ଥର ଯେମିତି ଚାକିରି ହେବ, ଏଇଥର ପକ୍କା ଆପଣମାନେ ବର୍ଦ୍ଦି ପିନ୍ଧିବେ, ନିହାତି ଚାକିରି କରିବେ। ଆପଣମାନେ ମେହନତ କରନ୍ତୁ, ଆପଣମାନଙ୍କର ପକ୍କା ଚାକିରି ହେବ। ଯଦି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ, ୱାଇଏସ୍ଏଫ୍ କିମ୍ବା ଅଗ୍ନିବୀର ଉପରକୁ କୌଣସି ବି ଜିନିଷ ବାବଦକୁ ଆପଣମାନଙ୍କର ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ଆପଣ କମେଣ୍ଟରେ ଆନ୍ସର ଦେବି। ରହୁଛି, ଜୟ ହିନ୍ଦ। ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟେ ଥର କମେଣ୍ଟ କରିବେ।